ନମସ୍କାର, ମୁଁ ଡକ୍ଟର ମାଳତୀ ସାମଲ, ଅଧ୍ୟକ୍ଷା, ରେମୁଣା ଡିଗ୍ରୀ କଲେଜ। ପ୍ରତିବର୍ଷ ପରି ଆଜି ଆମ କଲେଜରେ ଫୁଡ୍ ନ୍ୟୁଟ୍ରିସନାଲ କାର୍ନିଭାଲ ସହିତ ଆମେ ସାଇନ୍ସ ଡେ ଏକ୍ଜିବିସନ୍ ମଧ୍ୟ ପାଳନ କରୁଛୁ ଏବଂ ଏହା ଇଣ୍ଟର କଲେଜରେ ଆମେ ପାଳିତ କରୁଛୁ। ଏଥିରେ 50ଟି ଷ୍ଟଲ୍ ଆସିଛନ୍ତି, ବିଭିନ୍ନ କଲେଜରୁ 50ଟି ଷ୍ଟଲ୍ ଆସିଛି। ପିଲାମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହ ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି ଏବଂ ଏଠି ଆମେ ତିନି ଜଣ ଜଜେସ୍ଙ୍କୁ ମଧ୍ୟ ଡାକିଛୁ, ଯେଉଁମାନେ କି ଜଜ୍ କରିବେ ଯେ ସାଇନ୍ସ ଏକ୍ଜିବିସନରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଏବଂ ପାର୍ଟିସିପେଣ୍ଟସ୍ ମାନଙ୍କୁ ଆମେ ମଧ୍ୟ ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ମାନ ଅନ୍ୟ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି ସେମାନଙ୍କୁ ଟ୍ରଫି ସହିତ ମାନପତ୍ର ମଧ୍ୟ ଦେଉଛୁ। ଏବଂ ଏଥିରେ ଆମ କଲେଜ ସାର୍ମାନଙ୍କର ଉତ୍ସାହ ଏବଂ ସହଯୋଗ ଅଛି। ତା ଛଡ଼ା ବାହାର କଲେଜରୁ ମଧ୍ୟ ବହୁତ ଅତି ଖୁସିର ସହିତ ସମସ୍ତେ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଜଜେସ୍ ମାନଙ୍କୁ ସେ ତାଙ୍କର ପ୍ରୋଜେକ୍ଟ ସମ୍ବନ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ଦେଇ, ତାଙ୍କର ତଥ୍ୟ ରଖି ସେମାନେ ବୁଝାଉଛନ୍ତି ସାର୍ ମ୍ୟାଡ଼ାମମାନଙ୍କୁ।